ବନ୍ଧୁ, ସମୟ।
ହ୍ୟାଲୋ ଗାଏସ୍, ତ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି, ବହୁତ ଦିନ ହେଲା ଭିଡ଼ିଓ ପଡ଼ିନାହିଁ। ତ ଭିଡ଼ିଓ ପଡ଼ିନାହିଁ, ଟିକେ ବହୁତ ବ୍ୟସ୍ତରେ ରହୁଛି, ତ ଭିଡ଼ିଓ ଫିଡ଼ିଓ ପକାଇ ପାରୁନାହିଁ। ଆଉ ଛୋଟ ମୋଟ ରିଲ୍ସ ଗୋଟେ କରିକି ପକାଇ ଦେଉଛି। ତ ଆଜି ଭିଡ଼ିଓ କରିବାର କାରଣ, ଗୋଟେ ଛୋଟ ଫିଷ୍ଟଟେ ହେଉଛି ଆମର ଏଇଠି, ସାହି ପଡ଼ିଶା ମିଶିକି ଗୋଟେ ଛୋଟ ଫିଷ୍ଟଟେ କରୁଛେ। ତ ପାଲ ଫାଲ ଖାଞ୍ଚା ଚାଲିଛି। ତ ଏତେ ପର୍ଯ୍ୟନ୍ତ ବି କାମରେ ଥିଲି, ଯୁଗାଡ଼ ଫୁଗାଡ଼ ଚାଲିଥିଲା, ତ ସେଠି ରହିଯାଇଥିଲି, ତ ଭିଡ଼ିଓ ବି କରିପାରିନଥିଲି। ତ ଏବେ ଟିକେ ଫୁର୍ସତ ମିଳିଲା, ଫାଙ୍କା ମିଳିଲା, ତ ସେଇ ପାଇଁ ନାଗିପାରୁନି ନା ଟିକେ ଭିଡ଼ିଓ ବି କରିଦିଏ। ସାଙ୍ଗମାନେ ବହୁତ ଦିନରୁ ଦେଖିନଥିବେ ମୋତେ। ତ ଚାଲନ୍ତୁ ନେଇଯିବ ଆଜିର ନୂଆ ଭିଡ଼ିଓ। ଖଗା ଭାଇ ଆମର ଠିଆ ହେଇକି ଦେଖୁଛନ୍ତି, ଆମ ରାଜୁ ନନା ଇଏ କରୁଛନ୍ତି। ଆମର ବାଙ୍ଗରା ଆକାଶ ସେଠି ଷ୍ଟାଇଲ୍ ଉପରେ ବସିକି ପାଲ ପକାଉଛନ୍ତି, ଆଉ ଜଳଧର କାକା ଏଠି ଗାତ ଖୋଲୁଛନ୍ତି, ବାବା ଭାଇ ଆମର ଧରିକି ଠିଆ ହେଇଛନ୍ତି। କିଏ ହବ, ଖାଲି ଖାଲି କରୁଛି। ଆଉ କବିତାଟା ଏଠି ପାଲ ଧରିକି ଠିଆ ହେଇଛନ୍ତି, ପାଲ ଖାଞ୍ଚା ଖୁଞ୍ଚି ଚାଲିଛି। ମଦନ ପଇସା ଗାତ ଖୋଲି ସାରିକି ଦେଖୁଛନ୍ତି। ଆଉ ଆମର ତ ଇଏ ହେଉଛନ୍ତି ବାରିକ ବାବୁ ଅର ବାବୁ ବାରିକ। କିଏ ହବ, ଏମିତି ଗୋଟେ ଭିଡ଼ିଓ କରିଦେଉଛି। ଇଏ ତ ଆମର ବାଙ୍ଗରା କାକା, ପାଙ୍ଗରା ପୁତୁରା ବସିକି ସେ କୁକ୍ ନେଇଛନ୍ତି, ରାନ୍ଧୁଛନ୍ତି। ୟାକୁ ତ ଜାଣିଥିବେ ଆପଣମାନେ।
କ୍ୟାମେରାମ୍ୟାନ୍ ଆଉ ଜାଣିଥିବ, ଆଉ କ'ଣ କହିବେ ଆଉ।
ଆକ୍ଟର ବି ତା ସହିତ ହେବ, ସେ ପାଇଁ ଆମ୍ବ ଛଡ଼ୁଛନ୍ତି ଆମ ଅପୁ ବାବୁ ଆଉ ନଟିଆ ବାବୁ। ଏ ଆମ୍ବ ଦେଖିଥିବେ ଆପଣ, ଆଗରୁ କେବେ ଦେଖିନଥିବେ ଆମ୍ବ। ଆସିଲେ ଆମ୍ବ କାଟିବା ପାଇଁ। ଆମ୍ବ ଚଟଣି ହେବ ନା? ତଥାପି କେତେ ଲୋକ ଆୟୋଜନ ହେଇଛି ଆପଣଙ୍କର?
ଆଜ୍ଞା, ଆମର 200 ଲୋକ।
200 ଲୋକ।
ଗରିବ ଅନୁଷ୍ଠାନ।
ଆଚ୍ଛା।
200 ଲୋକ।
ଆମର ଏ ବାବୁ ତାର ଆମ୍ବ ଖାଇବାରେ ବ୍ୟସ୍ତ ଅଛନ୍ତି।
ଗୋଟେ
ୟୁଟ୍ୟୁବ ଚା ମୋ ମଥା ଗରମ କରନା।
ଡାଲିଟେ କରିଛୁ।
ଆଜ୍ଞା, ଆପଣଙ୍କର କ'ଣ କ'ଣ ଆଇଟମ୍ ହେଇଛି?
ଆମର ଆଇଟମ୍ ହେଇଛି ଆଜ୍ଞା, ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ଡାଲି କରିଛୁ।
ଆଜ୍ଞା।
ତାପରେ ଗୋଟେ ଭାକୁଡ଼ ମାଛ ମଥା ପକେଇ ଗୋଟେ ଘଣ୍ଟ କରିଛୁ, ଆଉ ଗୋଟେ ଚଡ଼ଚଡ଼ି କରିଛୁ ମାଛ ଅନ୍ତ ପକେଇକି, ଆଉ ଆଜ୍ଞା ମାଛ ଝୋଳ ଗୋଟେ କରିଛୁ, ମାଛ ତେଲଝାଳ ଗୋଟେ କରିଛୁ। ଆଉ ଆଜ୍ଞା ପାଇସଟା ଟାଇମ୍ ହେବନି ଯୋଗୁରୁ ପାଇସ୍ କରିନା, ଦହି, ପାମ୍ପଡ଼ ଆଉ ମିଠା। ଏତିକି ଆଇଟମ୍ ଆମେ କରିଛୁ। ଆମର ଆଜ୍ଞା ଲୋକ ସଂଖ୍ୟା କମ୍, 200 ଲୋକ। ହଁ, ଟିକେ ଆମ୍ବ ଖଟା କରିଛୁ, ଗରମ ଦିନ ପାଇଁ ଟିକେ ଲୋକଙ୍କୁ ଭଲ ଲାଗିବ।
ଆଉ ଓଉ ରାଇତା?
ଆଜ୍ଞା, ଓଉ ଏବେ ମିଳୁନାହିଁ, ତେଣୁକରି ଆମ୍ବ ରାଇତା କରିବା। ଆଉ ସବୁ ଆଇଟମ୍ ଲୋକମାନେ ଆମର ଖାଇସାରିଲା ପରେ ଆମର ଗରିବ ଅନୁଷ୍ଠାନ ଆଜ୍ଞା ରାତିକା ପାଇଁ ଗୋଟେ ଅର୍କେଷ୍ଟ୍ରା ବ୍ୟବସ୍ଥା କରିଛୁ, ଚନ୍ଦନ ଅର୍କେଷ୍ଟ୍ରା, ଯିଏକି ଭଲ ଏ ଅଞ୍ଚଳରେ ଭଲ ପ୍ରଦର୍ଶନ କରିଛନ୍ତି। ଚନ୍ଦନ ମେଲୋଡ଼ିଟେ କରିଛୁ ଆଉ।
ବର୍ତ୍ତମାନ ଆମ ଗାଁର ମାଲିକ ଆସିକି ପହଞ୍ଚିଗଲେ, ଝାଡ଼େଶ୍ୱର ସାହୁ। ଆମର ବର୍ତ୍ତମାନ ଆମ୍ବ ଗଛରେ ହର୍ନ ବନ୍ଧା ଯାଉଛି। ଆମର ସନୁ ବାବୁ ବର୍ତ୍ତମାନ ମାଇକ୍ ମ୍ୟାନ୍ ହେଇଛନ୍ତି, ମାଇକ୍ ବଜାଉଛନ୍ତି। ବର୍ତ୍ତମାନ ଆମର ଖଟ ଫଟ ପକାଣି ହେଉଛି ଘରୁ, ସବୁ ଯିଏ ଯାହା ଘରୁ ଖଟ ଦେଲେ। ହଠାତ୍ କି ଆମର ପ୍ରୋଗ୍ରାମ୍ ହେଲା ନା, ତ ସେଥିପାଇଁ ଆମେ ଷ୍ଟେଜ୍ କୌଣସି ଜାଗାରେ ବି ପାଇଲୁନି ହଠାତ୍ କି। ତ ଆମେ ଖଟ ଫଟ ଆଣି ଷ୍ଟେଜ୍ ତିଆରି କରୁଛୁ। ଏଇ ଯେଉଁ ଚନ୍ଦନ ଭାଇଙ୍କ ମେଲୋଡ଼ି ଜାଣିଥିବେ ଆପଣମାନେ, ଗୁରୁକୁଳ ଚନ୍ଦନ ମ୍ୟୁଜିକାଲ ଟ୍ରୁପ୍। ତ ସେଇ ଫଙ୍କସନ୍ଟା ଆଜି ହେବାର ଅଛି ଆମର ପ୍ରୋଗ୍ରାମଟା। ତ ହଠାତ୍ କି ବି ହେଲା, ଆମେ କୌଣସି ଜାଗାରେ ବି ପାଇଲୁନି ଷ୍ଟେଜ୍।
ବର୍ତ୍ତମାନ ମେଲୋଡି ଷ୍ଟାଫ୍ ଆସିକି ପହଞ୍ଚିଗଲେଣି, ତାଙ୍କର ଜିନିଷପତ୍ର କାଢ଼ାକୁଢ଼ି ଚାଲିଛି।
ତ ଦର୍ଶକ ବନ୍ଧୁ, ସମୟ ବିଳମ୍ବ ନ କରି ମାଡ଼ି ଆସନ୍ତୁ ଆପଣମାନଙ୍କ କୁନି କୁନି ପାଦରେ। ଆଉ କିଛି ସମୟ ଭିତରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ସାରା ଓଡ଼ିଶାରେ ଚହଳ ଘାଣ୍ଟିଥିବା ଆମ ଚନ୍ଦନ ଭାଇ ମେଲୋଡି, ଚନ୍ଦନ ଭାଇ ମେଲୋଡି।
ଟିକେ ତାଳି ହବ ଜୋରଦାର। ବିହାରରୁ ଆଣିଛି, ବଢିଆ ହେଇଛି ଭାଇଙ୍କର ହସ ଭାଇ, ପୁରା ସତ ଲକ୍ଷେ ଟଙ୍କା ଭାଇ। ତ ମୋ ବୋଉ ବିଦ୍ୟାର ନା, ତମେ ଯେମିତି ହସୁଛ ଭାଇ, ମୁଁ ପଳେଇଯିବି, ତମେ ମଞ୍ଚକୁ ଆସିବ ନୁହେଁ କି? ତ ଏବେ ନିହାତି ଭାବରେ ଆମେ ସମସ୍ତେ ଏଣ୍ଟରଟେନମେଣ୍ଟ କରିବା ସବୁ ସେ ଆପଣଙ୍କ ମନେ ଶୁଣିଲା ଭଳିଆ, ଦିଲକୁ ଲାଗିଲା ଭଳିଆ ଡ୍ୟାନ୍ସିଂ ଗୀତ ସବୁ।